UVMS ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଭିଡ଼ିଓରେ ଆମେ ପଢ଼ିବା ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ କିପରି ପରିଣତ କରାଯାଏ। ତ ପିଲାମାନେ, ତୁମେ ପୂର୍ବ ଭିଡ଼ିଓ ମାନଙ୍କରେ ପଢ଼ିଛ ପ୍ରକୃତ ଭଗ୍ନାଂଶ ଓ ଅପ୍ରକୃତ ଭଗ୍ନାଂଶ କ'ଣ। ତ ମୁଁ ତୁମ ପାଇଁ ଗୋଟିଏ ଉଦାହରଣ ନେବି। ତ ଆଜି କ'ଣ କରିବା? ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ପ୍ରକାଶ। ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ। ତ ଆଜିକାର ଭିଡ଼ିଓରେ ମୁଁ କେମିତି ଅପ୍ରକୃତ ଭଗ୍ନାଂଶକୁ ମିଶ୍ର କରି ପ୍ରକାଶ କରାଯାଏ ତାହା ବିଷୟରେ ଜଣାଇବି। ତ ପ୍ରଥମେ ତୁମକୁ ଗୋଟିଏ ଅପ୍ରକୃତ ଭଗ୍ନାଂଶ ନେବାକୁ ପଡ଼ିବ ଏବଂ ସେ ଅପ୍ରକୃତ ଭଗ୍ନାଂଶକୁ କିପରି ମିଶ୍ର କରିବ। ମୋର ଗୋଟିଏ ଅପ୍ରକୃତ ଭଗ୍ନାଂଶ ମୁଁ ନେଉଛି 15/4। ଏଠି ଯେଉଁ 15/4 ଅଛି, ଏହାକୁ ଆମେ କିପରି ମିଶ୍ର କରିବା? ତ ପ୍ରଥମେ ଏହାକୁ ମିଶ୍ର କରିବା ପୂର୍ବରୁ କ'ଣ କରିବା ନା, ଏଠାରେ ଥିବା ଲବକୁ ହର ଦ୍ୱାରା ଭାଗ କରିବା। ତ ଲବ କେତେ ଅଛି? 15। ହର କେତେ ଅଛି? 4। ତ ଏଟାକୁ ଆମେ 4 ଦ୍ୱାରା ଭାଗ କରିବା। ଭାଗ କରିଲା ପରେ ଏଠାରେ କିଛି ଭାଗଫଳ ବାହାରିବ ଏବଂ କିଛି ଭାଗଶେଷ ରହିବ। ତ ସେଇ ଭାଗଫଳ ଏବଂ ଭାଗଶେଷକୁ ଦେଖି ଆମେ ମିଶ୍ର ଭଗ୍ନାଂଶରେ ଲେଖିପାରିବା। ତ ଏଠାରେ କେତେ ଯିବ? 4 ତିରିକୁ 12, 4 ଚଉକୁ 16, 16 ଯିବ ନାହିଁ। ତେଣୁ ଆମେ କ'ଣ ନେବା? 4 ତିରି 12। ତ ଏଠାରେ ବିଯୋଗ କଲେ କେତେ ହେବ? 5ରୁ 2 ଗଲେ 3। ତ ଏଇ ଯେଉଁ ଭଗ୍ନାଂଶଟିକୁ ଆମେ ଭାଗ କରିଲେ, ଏଠାରେ ଭାଗଫଳ ହେଲା କେତେ? 3 ଏବଂ ଭାଗଶେଷ ମଧ୍ୟ 3। ତ ଏଇ ଯେଉଁ ଭାଗଫଳ ରହିଛି, ଏଇଟାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ଲେଖିବା। କ'ଣ? ପୂର୍ଣ୍ଣ ସଂଖ୍ୟା। ଏବଂ ଯେଉଁ ଭାଗଶେଷ ରହିଛି, ଏ ଭାଗଶେଷଟିକୁ ଆମେ ଲବରେ ଲେଖିବା। କ'ଣ? ଲବ। ଏବଂ ଯାହାଦ୍ୱାରା ଆମେ ଭାଗ କରିଛି ତାକୁ ହରରେ ଲେଖିବା। ତେବେ କେତେ ହେବ? ତ ଏଠାରେ 3 ପୂର୍ଣ୍ଣ 3 ବିଭକ୍ତକ 4, 3 ହୋଲ୍ 3/4। ଏହାକୁ ଆମେ କେତେ କହିବା? 3 ହୋଲ୍ 3/4 ବା 3 ପୂର୍ଣ୍ଣ 3 ବିଭକ୍ତକ 4। ବୁଝାଉଛି? ତ ମୁଁ ତୁମ ପାଇଁ ଆଉ ଗୋଟେ ଉଦାହରଣ ନେଉଛି। ମନେକର 27/8 ଅଛି। କେତେ? 27/8। ଏଇଟାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାହେଲେ କେମିତି କରିବା? ତ ନା ଆଗରୁ ତୁମକୁ କହିଛି ଯେ ପ୍ରଥମେ କ'ଣ କରିବା? ତାକୁ ଭାଗ କରିବା। ଯେଉଁ ଲବ ଅଛି, ଲବକୁ ଆମେ ତାହାର ହର ଦ୍ୱାରା ଭାଗ କରିବା ଏବଂ ହର ଦ୍ୱାରା ଭାଗ କରିସାରିଲା ପରେ ଭାଗଫଳ ଓ ଭାଗଶେଷକୁ ଦେଖି ମିଶ୍ର ଭଗ୍ନାଂଶଟିକି ଲେଖିବା। ଏଟା କେତେ ଯିବ? 8 ତିରି 24, 8 ଚଉ 32, ମାନେ 8 ତିରି ଯିବ, 8 ତିରି 24। ଏଇଠି ମଧ୍ୟ ପୂର୍ଣ୍ଣ ସଂଖ୍ୟା 3 ହେଲା ଏବଂ ଭାଗଶେଷ ହେଲା 3, ଅର୍ଥାৎ ଏଇଟାକୁ ଆମେ ଲବରେ ନେଇପାରିବା ଏବଂ ଏଇଟାକୁ ହରରେ ନେଇବା। ତାହେଲେ କେତେ ଲେଖିପାରିବା? 3 ପୂର୍ଣ୍ଣ 3 ବିଭକ୍ତକ 8। ତ ଏମିତି ଆମେ ଗୋଟିଏ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର କରିବା। ତ ଏଇ ଯେଉଁ ଦୁଇଟି ଭଗ୍ନାଂଶ ନେଇଛି, ପ୍ରତ୍ୟେକ ସ୍ଥାନରେ ଦେଖ ପୂର୍ଣ୍ଣ ସଂଖ୍ୟା 3 ରହିଛି ଏବଂ ଭାଗଶେଷ 3 ରହିଛି। ତ ଏଇଟା ନୁହଁ ଯେ ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣ ସଂଖ୍ୟା 3 ହେବ ଏବଂ ଭାଗଶେଷ 3 ହେବ। ଆଉ ଗୋଟେ ଉଦାହରଣ ନେଉଛି, ମନେକର 9/5, ଏ ଗୋଟେ ଅପକୃତ ଭଗ୍ନାଂଶ। ତ ଏଇ ଅପକୃତ ଭଗ୍ନାଂଶକୁ ମିଶ୍ର କଲେ କ'ଣ କରିବା? 9କୁ 5ରେ ଡିଭାଇଡ଼ କରିବା ବା ହରଣ କରିବା। ତ ହରଣ କଲେ କେତେ ଯିବ? 5 କି 5, 5 ଦୁଗୁଣେ 10, ତ ଦୁଗୁଣେ ଯିବ ନାହିଁ। 5 1 ନେବା, 5 1 ନେଲେ 9ରୁ 5 ଗଲେ 4। ତ ଏଠାରେ ପୂର୍ଣ୍ଣ ସଂଖ୍ୟା ହେବ କେତେ? ପୂର୍ଣ୍ଣ ସଂଖ୍ୟା ହେବ ତୁମ 1, ଲବ ହେବ 4 ଏବଂ ହର ହେବ 5। ଏଠାରେ ଆମେ କେତେ ଲେଖିପାରିବା ନା 1.4 ବିଭକ୍ତକ 5। ତ ଏମିତି ଭାବରେ ତୁମେ ଗୋଟିଏ ଅପକୃତ ଭଗ୍ନାଂଶକୁ ମିଶ୍ରରେ ପରିଣତ କରିପାରିବ। ତ ବୁଝିପାରିଲ ପିଲାମାନେ, ତ କେମିତି ଅପକୃତ ଭଗ୍ନାଂଶକୁ ମିଶ୍ରରେ କରାଯାଇଛି? ତ ସବୁବେଳେ ଧ୍ୟାନ ଦେବ, ଯେଉଁ ପୂର୍ଣ୍ଣ ସଂଖ୍ୟା ବାହାରିଥାଏ ସେଇଟା କ'ଣ ଭାଗଫଳରେ ବାହାରିଥାଏ ଏବଂ ଯେଉଁ ଭାଗଶେଷ ବାହାରିଥାଏ ସେଇଟାକୁ ଲବରେ ଲେଖିଥାଉ ଏବଂ ଯାହାଦ୍ୱାରା ଆମେ ହରଣ କରିଥାଉ ସେଇଟା ସବୁବେଳେ ହରରେ ରହିଥାଏ। ଏଇଟା ଧ୍ୟାନ ଦେବ, ମାନେ ହରଟା ସବୁବେଳେ ହରରେ ଏକା ରହିବ ଏବଂ ଯେଉଁ ଭାଗଫଳଟା ବାହାରିବ ସେଇଟା ସବୁବେଳେ ପୂର୍ଣ୍ଣ ସଂଖ୍ୟାରେ ରହିବ। ତ ଏଇଟା ଗଲା ଅପକୃତ ଭଗ୍ନାଂଶକୁ ଆମେ ମିଶ୍ରରେ ପରିଣତ କରିବା। ତ ବର୍ତ୍ତମାନ ଆମେ ଦେଖିବା ମିଶ୍ର ଭଗ୍ନାଂଶକୁ କେମିତି ଅପକୃତ କରିବା। କ'ଣ ମିଶ୍ର ଭଗ୍ନାଂଶକୁ ଅପକୃତ? ତାହେଲେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ। ତ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ କେମିତି ପ୍ରକାଶ କରିବା ବର୍ତ୍ତମାନ ଦେଖିବା। ତାର ଅଲଗା ପଦ୍ଧତି। ଆମେ କ'ଣ କରୁଥିଲା? ଅପକୃତକୁ ମିଶ୍ର କରୁଥିଲା। ତ ଏଠାରେ କ'ଣ କରିବା? ମିଶ୍ରକୁ ଅପକୃତ କରିବା, ତାର ଅଲଗା ପଦ୍ଧତି କରିବା। ତ ଦେଖ, ମୁଁ ଯେଉଁ ଆଗରୁ ଉଦାହରଣ ନେଇଛି, ଗୋଟେ ମିଶ୍ର ଅପକୃତକୁ ମିଶ୍ର କରିଥିଲା, ତାର ଉତ୍ତର ବାହାରିଥିଲା କେତେ? 3.3 ବିଭକ୍ତକ 4। ତ ଏଠାରେ ଦେଖିବା ଯେ ଏଇ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କଲେ ସେଇ ଭଗ୍ନାଂଶ ପାଇପାରୁଛେ କି ନା। ତ ଏଇ ଯେଉଁ 3.3 ବିଭକ୍ତ 4କୁ ଅପ୍ରକୃତ କଲେ କେମିତି କରିବା? ତ ଦେଖ, ଏଠାରେ ମୁଁ କ'ଣ କରୁଛି ଟିକେ ଧ୍ୟାନ ଦିଅ। ଯେତିକି ହର ଥିବ ସେଇଟା ସବୁବେଳେ ହରରେ ରହିଥାଏ ଏବଂ ଏଇ ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣ କରିବ, ଯେତିକି ଫଳ ବାହାରିବ ତାକୁ ଲବରେ ଯୋଗ କରିବ। କ'ଣ ବୁଝିଲ? ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣ କରିବ ଏବଂ ଯେତିକି ଫଳ ବାହାରିବ ତା ସହିତ ଲବକୁ ଯୋଗ କରିବ। ତ କେତେ ହେଉଛି? 4 ତିରିକୁ 12 ଯୋଗ 3 ବିଭକ୍ତକ 4 ସମାନ 12 ତିନିକୁ 15 ବିଭକ୍ତକ 4। ଯେଉଁ ପ୍ରଥମେ ନେଇଥିଲା ସେତିକି ବାହାରିଛି ନା? ତ ଏଠାରେ ମୁଁ କ'ଣ କ'ଣ କଲି ସେୟାକୁ ମୁଁ ଲେଖୁଛି। ତ କ'ଣ କରିବା? ଯେଉଁ ହର ଅଛି ସେଇ ହରକୁ ଲେଖିଦେବା। କ'ଣ କରିବା? ଯେଉଁ ହର ଥାଏ ସେ ହରଟିକୁ ଲେଖିଦେବା ଏବଂ ଏଠାରେ କ'ଣ କରିବା? ହର ଗୁଣ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଯେତିକି ଫଳ ବାହାରିବ ତା ସହିତ କ'ଣ କରିବା? ଲବକୁ ଯୋଗ କରିଦେବା। ବୁଝିଲା ପିଲାମାନେ? ତ କ'ଣ କରିଛି? ଯାହା ହର ଅଛି ସେଇ ହରଟାକୁ ଲେଖିବା ଏବଂ ତା ଉପରେ କ'ଣ କରିବା? ହର ଏବଂ ପୂର୍ଣ୍ଣ ସଂଖ୍ୟାକୁ ଗୁଣ କରିବା। ଗୁଣ କଲା ପରେ ଯାହା ଫଳ ମିଳିବ ସେଥିରେ ଲବକୁ ମିଶାଇ ଦେବା। ତ ମିଶାଇଲା ପରେ ଯେତିକି ଫଳ ବାହାରିଥାଏ ସେଇଟା ହେଇଯିବ ଗୋଟିଏ ଅପ୍ରକୃତ ଭଗ୍ନାଂଶ। ତ ଏଇଟାକୁ ତୁମେ ସବୁବେଳେ ମନେ ରଖିବ, ଗୋଟିଏ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶ ତିଆରି କଲାବେଳେ କେମିତି କରୁଛ। ଏଇଟା ଯଦି ମନେ ରଖିଲ, ତାହେଲେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିବାରେ ତୁମର କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ମୁଁ ଆଉ ଗୋଟିଏ ଉଦାହରଣ ନେଉଛି। ମନେକର 17/5 ଅଛି। କେତେ? 17/5, ସରି, ମିଶ୍ର ନେବାର ଅଛି ନା। 3.2 ବିଭକ୍ତକ 5 ଅଛି। 3.2 ବିଭକ୍ତକ 5 ଅଛି। ତ ଏଠାରେ ଆମେ ଯଦି ଅପ୍ରକୃତ ଭଗ୍ନାଂଶ କରିବା, ତ ମୁଁ କ'ଣ କହିଛି? ପ୍ରଥମେ ଯାହା ହର ଥିବ ତାକୁ ଲେଖିଦେବା। ଲେଖିଲି। ତାପରେ କ'ଣ କରିବା? ହର ଗୁଣ ପୂର୍ଣ୍ଣ ସଂଖ୍ୟା। ତ ହର ହେଉଛି 5 ଗୁଣ ପୂର୍ଣ୍ଣ ସଂଖ୍ୟା ହେଉଛି 3 ଯୋଗ ଲବ, ଲବ ହେଉଛି 2। କ'ଣ କଲି? ପ୍ରଥମେ ହର ତଲେ ହରକୁ ଲେଖିଦେବା ଏବଂ ଉପରେ ଲବ ସ୍ଥାନରେ କ'ଣ କରିବା? ହର ଗୁଣ ପୂର୍ଣ୍ଣ ସଂଖ୍ୟା। ମୁଁ ଯେଉଁ ସୂତ୍ରଟି ଲେଖିଥିଲି, କ'ଣ ଲେଖିଥିଲି? ହର ଗୁଣ ପୂର୍ଣ୍ଣ ସଂଖ୍ୟା ଏବଂ ତା ସହିତ କ'ଣ କରିବା? ଲବକୁ ଯୋଗ କରିବା। ତ ଏଠାରେ ମୁଁ ସେମିତି କରିଛି, ହର ଲେଖିଛି, ଗୁଣ ଦେଇଛି, ପୂର୍ଣ୍ଣ ସଂଖ୍ୟା ଦେଇଛି ଏବଂ ତାର ସମଷ୍ଟି ସହିତ 2କୁ ଯୋଗ କରିଛି। ତାହେଲେ ଏଠାରେ କେତେ ହେଉଛି ଉତ୍ତର? 5 3 15 ଯୋଗ 2କୁ ଲେଖିଦେବା, ତାପରେ 5କୁ ଲେଖିବା। ବର୍ତ୍ତମାନ 15 ଆଉ 2କୁ 17 ବିଭକ୍ତକ 5। ବୁଝିପାରିଲ? ତ ଏମିତି ଭାବରେ ଗୋଟିଏ ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଥାଉ। ବୁଝାଉଛି? ତ ଏଇଭଳି ଭାବରେ ତୁମେ ଗୋଟିଏ ମିଶ୍ରକୁ ଅପ୍ରକୃତ ଭାବରେ କରିପାରିବ। ତ ଆଉ ଗୋଟିଏ ଉଦାହରଣ ନେଉଛି। ମନେକର ମୁଁ ନେଇଛି 23 ବିଭକ୍ତକ, ସରି, 2.3 ବିଭକ୍ତକ 8, 2.3 ବିଭକ୍ତକ 8। ତ ଏଠାରେ କ'ଣ କରିବା? ପ୍ରଥମେ ହରକୁ ଲେଖିଦେବା, ତାପରେ କ'ଣ କରିବା? ହର ଗୁଣ ପୂର୍ଣ୍ଣ ସଂଖ୍ୟା ଯୋଗ ଲବ। ତ ଏଠାରେ କେତେ ହେଉଛି? 8 ଦୁଗୁଣକୁ 16 ଯୋଗ 3 ବିଭକ୍ତକ 8। ବର୍ତ୍ତମାନ 16 3କୁ 19 ବିଭକ୍ତ 8। ଏମିତି ଭାବେ ତୁମେ ଗୋଟିଏ ମିଶ୍ର ଭଗ୍ନାଂଶକୁ ଅପ୍ରକୃତରେ ପରିଣତ କରିପାରିବ। ବୁଝାଉଛି ପିଲାମାନେ? ତେବେ ମୁଁ ଆଉ ଗୋଟେ ଉଦାହରଣ ନେଉଛି, ଯେଉଁଟାକି ଭାଗଫଳ ପ୍ରକ୍ରିୟା ଯଦି ଦିଆଯାଇଥିବ, ତାହେଲେ ସେ ଭାଗଫଳକୁ କେମିତି ମିଶ୍ରରେ ପରିଣତ କରିବ। ତ କ'ଣ ଗୋଟେ ଭାଗକ୍ରିୟା ଦିଆଯାଇଛି, କ'ଣ ଗୋଟେ ଭାଗକ୍ରିୟା ଦିଆଯାଇଥିବ, ତାହେଲେ ଭାଗକ୍ରିୟା ଗୁଡ଼ିକର ଭାଗଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ। କ'ଣ? ଭାଗକ୍ରିୟା ଗୁଡ଼ିକୁ ଯଦି ଆମେ ଭାଗକ୍ରିୟା ଦିଆଯାଇଥିବ ଆଉ ଭାଗକ୍ରିୟା ଗୁଡ଼ିକର ଭାଗଫଳକୁ ଆମେ ଯଦି ମିଶ୍ରରେ ଆମେ ପ୍ରକାଶ କରିବା, କେମିତି କରିବା? ମନେକର ତୁମକୁ ଦିଆଯାଇଛି 19 ହରଣ 5। ଏହାର ଅର୍ଥ କ'ଣ? 19 ହରଣ 5ର ଅର୍ଥ କ'ଣ? 19 ହରଣ 5, ଯାହାଦ୍ୱାରା ଆମେ ହରଣ କରିଥାଉ ବା ଭାଗ କରିଥାଉ, ସେଇଟା ସବୁବେଳେ ହରରେ ଥାଏ। ତ ଏହାକୁ ଆମେ ଅନ୍ୟ ଭାଷାରେ ଲେଖିପାରିବା 19/5। କେମିତି ଲେଖିଲେ ବୁଝିପାରିଲ? ଯେତିକି ଲେଖା ହେଇଛି ଏଠି, ଯାହାଦ୍ୱାରା ହରଣ କରୁ ତାକୁ ହରରେ ଲେଖୁ, ଆମେ କାହା ଦ୍ୱାରା ହରଣ କରୁଛେ? 5 ଦ୍ୱାରା ହରଣ କରୁଛେ। ତ ଆମେ ତାକୁ ହରରେ ଲେଖିଲା ଏବଂ ଏହି ସଂଖ୍ୟାକୁ ଆମେ ବର୍ତ୍ତମାନ ମିଶ୍ରରେ ପ୍ରକାଶ କରିବା। ଏଠାରେ ଯଦି ମିଶ୍ର ପ୍ରକାଶ କରିବା, କ'ଣ କରିବା ନା, ଆଗରୁ ମୁଁ ତୁମକୁ କହିଛି ଯେ ଯେତିକି ସଂଖ୍ୟା ଥିବ ତାକୁ ଆମେ ହର ଦ୍ୱାରା ହରଣ କରିବା ଲବକୁ, ଏବଂ ଯେଉଁ ଭାଗଫଳ ବାହାରିବ ତାକୁ ପୂର୍ଣ୍ଣ ସଂଖ୍ୟା ଲେଖିବା ଏବଂ ଭାଗଶେଷକୁ ଲବରେ ଲେଖିବା। ତାହେଲେ କେତେ ଯିବ? 5 ଚଉ 20 ଯିବନି, 5 3 15 ଯିବ, ଓହ୍ଲିଲା, ବିଯୋଗ କଲେ 4। ବର୍ତ୍ତମାନ ଏଠାରେ କେତେ ପୂର୍ଣ୍ଣ କେତେ ହେବ? 3.4 ବିଭକ୍ତକ 5 ହେଉଛି ନା? ତ 19 ହରଣ 5କୁ ଆମେ ଯଦି ମିଶ୍ରରେ ପ୍ରକାଶ କରିବା, ତେବେ ଆମେ ଏମିତି ଭାବରେ ପ୍ରକାଶ କରିପାରିବା। ବୁଝିହେଉଛି? ତ ବର୍ତ୍ତମାନ ଆଉ ଗୋଟେ ଉଦାହରଣ ହେଉଛି, ମନେକର 24 ହରଣ 7, ଏଇଟାକୁ ଆମେ କେମିତି ମିଶ୍ର କରିବା? ତ କହିଛି ମୁଁ, ଏଇଟାକୁ ଯାହାଦ୍ୱାରା ହରଣ କରୁ ତାକୁ ହରରେ ଲେଖୁଁ। 7 ଦ୍ୱାରା ହରଣ କରୁଛି, ତେଣୁକରି ହରକୁ 7 ଲେଖିବା, 24କୁ ଲବରେ ଲେଖିବା। ୟାକୁ ମିଶ୍ର କଲାବେଳେ 24କୁ ଆମେ 7ରେ ଡିଭାଇଡ଼ କରିବା ବା ହରଣ କରିବା। ହରଣ କଲେ କେତେ ଯିବ? 7 3 21, 7 ଚଉ 28, ତାହେଲେ 7 3 ଯିବ 21, ଓହ୍ଲିଲା, ବିଯୋଗ କଲେ ହେଲା କେତେ? 4 1 ଗଲେ 3। ତ ବର୍ତ୍ତମାନ ଏଟାକୁ ଲେଖିପାରିବା 3.3 ବିଭକ୍ତକ 7। ବୁଝିହେଉଛି? ତ ଏପରି ଭାବରେ ତୁମେ ଗୋଟିଏ ଭାଗକ୍ରିୟାକୁ ତାର ଫଳାଫଳକୁ ଆମେ ମିଶ୍ରରେ ପ୍ରକାଶ କରିପାରିବା। ତ ଏହିପରି ଭାବରେ ତୁମେ ପୂର୍ଣ୍ଣ ସଂଖ୍ୟା ବାହାର କରିବ ଏବଂ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବ। ତ ପିଲାମାନେ, ବର୍ତ୍ତମାନ ପରେ ଆମେ ମିଶ୍ରକୁ ଅପକୃତ ଏବଂ ଅପକୃତକୁ କେମିତି ମିଶ୍ର କଲେ ତାହା ଜାଣିପାରିଲ। ତ ବର୍ତ୍ତମାନ ଆମେ ଯିବା ସମଭଗ୍ନାଂଶ। ତ ବର୍ତ୍ତମାନ ଯେଉଁ ସମଭଗ୍ନାଂଶ କ'ଣ? ସମ ଭଗ୍ନାଂଶ। ତେବେ ଯେଉଁ ସମଭଗ୍ନାଂଶ, ଏ ସମଭଗ୍ନାଂଶ କ'ଣ? ସମ କହିଲେ କ'ଣ? ସମ କହିଲେ ସମାନ। ତ ଯଦି ଦୁଇଟି ଭଗ୍ନାଂଶ ମୂଲ୍ୟ ଯଦି ସମାନ ହେବ, ତେବେ ତାହାକୁ କହିବା ସମଭଗ୍ନାଂଶ। ତ ସମଭଗ୍ନାଂଶ ଜାଣିବା ପୂର୍ବରୁ ମୁଁ ଗୋଟିଏ ବିଷୟ ପ୍ରତି ଧ୍ୟାନ ଦେବାକୁ କହିବି। ମନେକର ତୁମ ବିଦ୍ୟାଳୟର ଗୋଟେ ପିଲା ହରି, ହରିକୁ କିଛି ପରିମାଣର ମିଠାଇ ଦିଆଗଲା। କିଛି ପରିମାଣ ବୋଲେ କେତେ? ମନେକର ମୁଁ ଦେଲି, କହିଲି ଯେ ହରିକୁ 5 ଭାଗରୁ 2 ଭାଗ ଦିଆଯାଇଛି। କେତେ ଦିଆଯାଇଛି? ମୋଟ 5 ଭାଗରୁ 2 ଭାଗ ଦିଆଯାଇଛି। ଅର୍ଥାତ୍ ଯେଉଁ ଭଗ୍ନାଂଶ ହେବ କ'ଣ ହେବ? 2/5। ତେବେ ଏଠାରେ ଯେଉଁ ଭଗ୍ନାଂଶ ଲେଖା ହେଇଛି, ଏତିକି ଲେଖାଥିବା ଭଗ୍ନାଂଶକୁ ଆମେ ଯଦି ଗୋଟିଏ ଚିତ୍ର ମାଧ୍ୟମରେ ଦେଖାଇବା ତାହେଲେ କେତେ ହେବ? ଦେଖାଉଛି। 1 2 3 5। ତ ଏଥିରୁ କେତେ ପାଇଛି ସେ? 2 ଭାଗ ପାଇଛି। 1 2 ଭାଗ ପାଇଛି। ଆଉ ମୁଁ ଆଉ ଜଣକୁ ଦେଲି, ମନେକର ରାମକୁ ଦେଲି 10 ଭାଗରୁ 4 ଭାଗ ଦେଲି। କେତେ? 10 ଭାଗରୁ 4 ଭାଗ ଦେଲି। ତ ଏହାକୁ ଯଦି ମୁଁ ଚିତ୍ର ଦର୍ଶାଇବି, ଏପରି ଭାବରେ ତୁମେ ଚିତ୍ର କାଟିପାରିବ। ଏ ଚିତ୍ର ଦେଖୁପାରୁଛ, ଏଠାରେ ମୁଁ କେତେ ଭାଗ କରିଛି? 10 ଭାଗ। ତ 10 ଭାଗରୁ କେତେ ଭାଗ ପାଇଛି ଇଏ? 4। 1, 2, 3, 4। ତ ପିଲାମାନେ, ଏଠାରେ ତୁମେ ଦେଖିପାରୁଥିବ, ଏଇ ଯେଉଁ ଦୁଇଟି ଭଗ୍ନାଂଶ ଦିଆଯାଇଛି, ପ୍ରଥମ ଭଗ୍ନାଂଶରେ ହରି କେତେ ପରିମାଣର ମିଠାଇ ପାଇଛି ନା 5 ଭାଗରୁ 2 ଭାଗ ମିଠାଇ ପାଇଛି। ଏବଂ ଦ୍ୱିତୀୟ ଚିତ୍ରରେ ଯେଉଁ ରାମ ଅଛି, ରାମ କେତେ ଭାଗ ମିଠାଇ ପାଇଛି? 10 ଭାଗରୁ 4 ଭାଗ ପାଇଛି। ତ ଉଭୟ ଚିତ୍ରରେ ତୁମେ ଦେଖିବ, କିଏ ଅଧିକ ଆଉ କିଏ କମ୍ ପାଇଛି ତାହା ଜାଣିପାରୁଛ? ତାହେଲେ ମୁଁ କହିବି ଏଠାରେ ଦୁଇ ଜଣ ସମାନ ପାଇଛନ୍ତି। ପାଇଛନ୍ତି ନା? ଏଥିରେ ଯେଉଁ ଏତିକି ମିଠାଇ ଥିଲା, ସେ 2 ଭାଗ ପାଇଛି। ତାକୁ ମୁଁ ଯଦି 10 ଭାଗ କରିଦେଲି ଆଉ 4 ଭାଗ ଦେଇଦେଲି, ତ ଏଠି ବି ସେତିକି, ଏଠି ବି ସେତିକି, ସମାନ ମିଠାଇ ପାଇଛନ୍ତି କି ନାହିଁ? ତ ତେଣୁକରି ଆମେ କହିବା ଯେ ଏଇ 2 ବିଭକ୍ତ 5 ଏବଂ 4 ବିଭକ୍ତ 10 ହେଉଛି ଗୋଟିଏ ସମଭଗ୍ନାଂଶ। କାହିଁକି? ଯେହେତୁ ଦୁଇ ଭଗ୍ନାଂଶର ମୂଲ୍ୟ ସମାନ, ତେଣୁକରି ମୁଁ କହିବି ଏଇ ଭଗ୍ନାଂଶ ଦୁଇଟି ହେଉଛି ସମଭଗ୍ନାଂଶ। ଅର୍ଥାତ୍ 2 ବିଭକ୍ତକ 5 ଓ 4 ବିଭକ୍ତକ 10 ହେଉଛି ଗୋଟିଏ ଗୋଟିଏ, ଏଇଟା ହେଉଛି ସମ ଭଗ୍ନାଂଶ। କାହିଁକି ନା ଉଭୟର ମୂଲ୍ୟ ସମାନ ରହିଛି। କ'ଣ ହେଇଛି? ଉଭୟର ମୂଲ୍ୟ ସମାନ ରହିଛି। ତେଣୁକରି ଆମେ 2 ବିଭକ୍ତ 5 ଓ 4 ବିଭକ୍ତ 10କୁ ସମଭଗ୍ନାଂଶ କହିପାରିବା। ତ ଏଇଟାକୁ ଯଦି ସମଭଗ୍ନାଂଶ କେମିତି ଆହୁରି ଜାଣିପାରିବ, ମନେକର ଏ ଯେଉଁ ପରେ ରାମର ଲେଖା ହେଇଛି ବା ଭଗ୍ନାଂଶକୁ ଲଘିଷ୍ଠ କରାଯାଏ, କ'ଣ ଲଘିଷ୍ଠ କରାଯାଏ, ତାହେଲେ ଏହାର ମୂଲ୍ୟ 2 ବିଭକ୍ତ 5 ହେବ। ତ ଲଘିଷ୍ଠ କେମିତି କରାଯାଏ ପିଲାମାନେ ତୁମେ ଜାଣିଛ ବୋଧେ, ଜାଣିଥିବ। ତ କେମିତି କରାଯାଇଥାଏ ତ ମୁଁ କହିଦେଉଛି। ମନେକର 4 ବିଭକ୍ତକ 10କୁ ମୁଁ ଲଘିଷ୍ଠ କଲି। କ'ଣ କଲି? 4 ବିଭକ୍ତକ 10କୁ ଲଘିଷ୍ଠ କରିବା ଅଛି। ତ କ'ଣ କରିବ? 4 ଆଉ 10ର ଉତ୍ପାଦକ ଗୁଡ଼ିକ ନେଇଯିବ, ସାଧାରଣ ଉତ୍ପାଦକ ମାନେ କି ଗସାଗୁ ଯେଟା ନିଆଯାଏ ସେମିତି ସାଧାରଣ ଉତ୍ପାଦକ ନେଇଯିବ। ତ କେମିତି ହେବ? ଉଭୟଟା କେତେରେ ଯିବ ନା 2ରେ ଯିବ। 2 ଦୁଣେ 4, 2 ପଞ୍ଚା 10, କେତେ ହେଲା? ସାଧାରଣ ଉତ୍ପାଦକ 2 ଅଛି, ଆଉ ତ ଯିବ ନାହିଁ। ଏଠାରେ କ'ଣ ଲେଖିପାରିବା ନା 4 ହରଣ 2 ଏବଂ 10 ହରଣ 2, ତାହେଲେ ଏହାର ମୂଲ୍ୟ ହେଇଯିବ କେତେ? 2, ଏଟା ହେଇଯିବ 5, ହେଲା ନା? ତ ଉଭୟ ମୂଲ୍ୟ ସମାନ, ତେଣୁକରି 2 ବିଭକ୍ତ 5 ଓ 4 ବିଭକ୍ତ 10 ହେଉଛି ଏକ ସମ ଭଗ୍ନାଂଶ। ତ ଏପରି ଭାବେ ତୁମେ ସମଭଗ୍ନାଂଶ ତିଆରି କରିପାରିବ। ମନେକର ମୁଁ ଗୋଟିଏ ଭଗ୍ନାଂଶ ନେଉଛି ଆଉ ତା'ର କେତୋଟି ସମଭଗ୍ନାଂଶ ଲେଖୁଛି। ମନେକର 2/3 ଏ ଗୋଟିଏ ଭଗ୍ନାଂଶ ଅଛି। ଏଇ ଭଗ୍ନାଂଶର ମୁଁ କେତୋଟି ସମଭଗ୍ନାଂଶ ଲେଖିବାକୁ ଯାଉଛି, ଟିକେ ଧ୍ୟାନ ଦେବ। ଯେତେବେଳେ ତୁମେ ସମଭଗ୍ନାଂଶ ଲେଖୁଛ, ସେହି ସମୟରେ ଉଭୟ ହର ଏବଂ ଲବରେ କିଛିଟା ଗୁଣନ କରିବାକୁ ହୋଇଥାଏ ଏବଂ ଯାହା ଗୁଣନ କରାଯାଇଥାଏ ଉଭୟ ଲବରେ ଏବଂ ହରରେ ସମାନ ଗୁଣନ କରିବା। ମନେକର ମୁଁ 2 ଗୁଣନ କରୁଛି, ଉଭୟ ହରରେ 2 2, ତ ଏଥିରେ ଯଦି 2 ଗୁଣନ କଲା ତ କେତେ ହେଉଛି? 2 ଦୁଣେ 4, ଏବଂ ଏଥିରେ ଯଦି 2 ଗୁଣନ କରିବା 2 3 6। ତ 2 ବିଭକ୍ତ 3ର ସମଭଗ୍ନାଂଶ କିଏ? 4 ବିଭକ୍ତକ 6। ଠିକ୍ ସେହିପରି ଯଦି ମନେକର ମୁଁ 3 3 ଗୁଣନ କଲି, କେତେ କେତେ? 3 3 ଗୁଣନ କଲି, ତାହେଲେ କେତେ ହେବ? 3 ଦୁଣେକୁ 6, 3 ତିରିକୁ 9। ବୁଝିହେଉଛି? କ'ଣ କଲି ମୁଁ? ଏଥିରେ ବି 3 ଗୁଣ କଲି, ଏଥିରେ ବି 3 ଗୁଣ କଲି, ଲବରେ ବି 3, ହରରେ ବି 3, ତାହେଲେ ତାର ମୂଲ୍ୟ ହେଇଗଲା କେତେ? 6 ବିଭକ୍ତକ 9। ଯଦି ମୁଁ 4 4 ଗୁଣ କରିବି, 4 ଦୁଣେକୁ 8, 4 ତିରିକୁ 12। ସେମିତି ଯଦି 5 5 ଗୁଣ କରିବା, 5 ଦୁଣେକୁ 10, 5 ତିରିକୁ 15। ତେବେ ଏଇ ଯେଉଁ ସମାନ ଗୁଣ କରାଯାଇଛି, ଅର୍ଥାତ୍ ଏଇ 2 ବିଭକ୍ତକ 3ର ସମଭାବାଂଶ ଗୁଡ଼ିକ ହେଇପାରିବ କେତେ? 6 ବିଭକ୍ତ 4 ବିଭକ୍ତକ 6, 6 ବିଭକ୍ତକ 9, 8 ବିଭକ୍ତକ 12, 10 ବିଭକ୍ତକ 15। ଏମିତି ଭାବେ ତୁମେ ସମଭାବାଂଶ ଲେଖିପାରିବ। ତ କେମିତି ଲେଖିବ ନା, ପ୍ରଥମେ କ'ଣ କରିବା? ଉଭୟ ଲବ ଏବଂ ହରରେ କିଛି ଗୋଟିଏ ଅଙ୍କ ଗୁଣ କରିବା। ସେ ଛୋଟରୁ ବଡ଼ ଅଙ୍କ ଗୁଣ କରିପାର ନା ବଡ଼ରୁ ଛୋଟ, ଯାହା କିଛି କରିପାର, କିନ୍ତୁ ଯାହା ବି କିଛି ଗୁଣ କରିବ ସବୁବେଳେ ଉଭୟ ହର ଏବଂ ଲବରେ ସମାନ ଅଙ୍କ ଗୁଣ କରିବାକୁ ହୋଇଥାଏ। ତ ଧ୍ୟାନ ଦିଅ, ସମଭାବାଂଶ ନିର୍ଣ୍ଣୟ କଲାବେଳେ ଆମେ କ'ଣ କରିବା? ଉଭୟ ହର ଏବଂ ଲବରେ ସମାନ ଅଙ୍କ ଗୁଣିବା। କ'ଣ କରିବା? ସମାନ ଅଙ୍କ ଗୁଣିବା। ମୁଁ ଏଠି ଲେଖି ଦେଉଛି, ସମଭାବାଂଶ ନିର୍ଣ୍ଣୟ କଲାବେଳେ ଆମେ ଉଭୟ ଲବ ଓ ହରରେ ସମାନ ସଂଖ୍ୟା ଗୁଣ କରିବା। କ'ଣ କରିବା? ସମାନ ସଂଖ୍ୟା ଗୁଣ କରିବା ବା ଗୁଣିବା। କ'ଣ କରିବା? ସମାନ ସଂଖ୍ୟା ଗୁଣିବା। ତେବେ କ'ଣ ହେବ? ଆମେ ତାର ଗୋଟିଏ ସମଭାବାଂଶ ପାଇପାରିବା। ବୁଝିଛ ପିଲାମାନେ? ତ ଏହିପରି ଭାବେ ତୁମେ ଗୋଟେ ସମଭାବାଂଶ ତିଆରି କରିପାରିବ। ତ ମୁଁ ଯଦି ଆଉ ଗୋଟେ ଉଦାହରଣ ନେଉଛି, ତାର ସମଭାବାଂଶ ତୁମେ ଲେଖିବାକୁ ଚେଷ୍ଟା କରିବ। ମନେକର ମୁଁ ନେଉଛି 1 ବିଭକ୍ତକ 3 ବା 1/3। ତ 1/3ରେ ଯଦି କିଛି ସମଭାବାଂଶ ନିର୍ଣ୍ଣୟ କଲି, ତାହେଲେ ମୁଁ ପ୍ରଥମେ କ'ଣ କରୁଛି? 2 2 ଗୁଣ କରୁଛି। ତ ଏଥିରେ ଯଦି 2 ଗୁଣ କରିବା, 2 1 2, ଏଥିରେ 2 ଗୁଣ କଲେ 2 3 6। ତାହେଲେ 1 ବିଭକ୍ତ 3ର ସମଭାବାଂଶ କେତେ ହେବ? 2 ବିଭକ୍ତକ 6। ଠିକ୍ ସେପରି ଯଦି 3 3 ଗୁଣ କରା, 3 1 3, 3 ତିରିକୁ 9, ଏଇଟା ଗୋଟେ ତାର ସମଭାବାଂଶ। 4 4 ଯଦି ଗୁଣ କରିବା, 4 1 4, 4 ତିରିକୁ 12। ଏ 5 ଗୁଣିବା, 5 କେ 5, 5 ତିରିକୁ 15। ଏମିତି ଯଦି ଗୁଣି ଗୁଣି ଚାଲିବା, ତାହେଲେ ଏହାର ଅସଂଖ୍ୟ ସମଭାବାଂଶ ବାହାରିବ। ବୁଝାଉଛି? ତାହେଲେ ଆମେ ଯେତିକି ଗୁଣି ଚାଲିବା, ତାର ସମଭାବାଂଶ ଗୁଡ଼ିକ ବଢ଼ି ବଢ଼ି ଚାଲିବ। ବୁଝାଉଛି? ତାହେଲେ ଏପରି ଭାବେ ତୁମେ ସମଭାବାଂଶ ଗୁଡ଼ିକ ନିର୍ଣ୍ଣୟ କରିପାରିବ। ବର୍ତ୍ତମାନ ପିଲାମାନେ ଆମେ ଯିବା ସଦୃଶ ଭଗ୍ନାଂଶ ଏବଂ ଅସଦୃଶ ଭଗ୍ନାଂଶ କ'ଣ। ପିଲାମାନେ, ସଦୃଶ ଭଗ୍ନାଂଶ ଆମେ କେମିତି ଚିହ୍ନଟ କରିପାରିବା? ତ ସଦୃଶ ଭଗ୍ନାଂଶ ଚିହ୍ନଟ କରିବା ପୂର୍ବରୁ ମୁଁ ଗୋଟେ ସଦୃଶ ଭଗ୍ନାଂଶର କାହାକୁ କୁହାଯାଏ ତାର ସଂଜ୍ଞା ଲେଖୁଛି। ଯଦି ହର ଗୁଡ଼ିକ ସମାନ, ତାକୁ ସଦୃଶ ଭଗ୍ନାଂଶ କହିବା। ଯଦି ହର ଗୁଡ଼ିକ ସମାନ ଥାଏ, ତାକୁ ସଦୃଶ ଭଗ୍ନାଂଶ କହିବା। କ'ଣ? ସଦୃଶ ଭଗ୍ନାଂଶ କୁହାଯାଏ। ଏଠାରେ କ'ଣ ବୁଝିଲ? ତୁମେ ତ ହର ଆଉ ଲବ ଆଗରୁ ଭଲ ଭାବରେ ଜାଣିଛ। ତାହେଲେ ଯେଉଁ ଯଦି ହର ଗୁଡ଼ିକ ସମାନ ଥାଏ, ତାକୁ ସଦୃଶ ଭଗ୍ନାଂଶ କହିବା। ତାହେଲେ ଆମେ କିଛି ଦେଖିବାକୁ ହେବ ନାହିଁ, କେବଳ ହରକୁ ଦେଖିବା। ଯଦି ସମାନ ଅଛି ସଦୃଶ କହିବା, ଆଉ ଯଦି ସମାନ ନାହିଁ ତାକୁ କ'ଣ ତାର ଓଲଟା, ତାର ବିପରୀତ କ'ଣ ଅସଦୃଶ କହିବା। ଯେଉଁଠିକି ଯଥା 2/5, 4/5। ଏଠାରେ କ'ଣ ହର ଗୁଡ଼ିକ ସମାନ ଅଛି, ଏହାର ହର ବି 5, ଏହାର ହର ବି 5। ତ ଏହାକୁ କହିବା ସଦୃଶ ଭଗ୍ନାଂଶ। ବୁଝିପାରିଲ ତ? ସଦୃଶ କହିଲେ ଯଦି ହର ସମାନ ଥିବ ତାହା ହେଇଯିବ ସଦୃଶ, ଆଉ ଯଦି ହର ସମାନ ନଥିବ ତାହା ହେଇଯିବ ଅସଦୃଶ। ବୁଝିଲା? ତେବେ ଆମେ ସଦୃଶ ଭଗ୍ନାଂଶକୁ ଚିହ୍ନଟ କରିଲା ପରେ ଭଗ୍ନାଂଶମାନଙ୍କ ମଧ୍ୟରେ ସାନ ବଡ଼ ଚିହ୍ନଟ କରିବାରେ ସହଜ ହୋଇଥାଏ। ତ କେମିତି ଗଲେ ଦେଖ, ଏଇଟା ଗୋଟେ ହେଲା ସଦୃଶ। ଆହୁରି ମୁଁ ଗୋଟେ ଉଦାହରଣ ନେଇଯାଉଛି, 1/2, 3/2, ଏହା ମଧ୍ୟ କ'ଣ ସଦୃଶ ଭଗ୍ନାଂଶ। 5/7, 3/7, ଏହା ମଧ୍ୟ ସଦୃଶ ଭଗ୍ନାଂଶ। ଏପରି ଭଗ୍ନାଂଶ ଗୁଡ଼ିକୁ ଏହା ହର ଗୁଡ଼ିକ କ'ଣ ଅଛି? ହର ଗୁଡ଼ିକ ସମାନ ସମାନ ଅଛି, ଅଛି ନା? ଏ ପ୍ରତ୍ୟେକଟିର ଯେଉଁ ହର ଗୁଡ଼ିକ ଲେଖିଛେ ଉଭୟ ଭଗ୍ନାଂଶରେ ହର ଗୁଡ଼ିକ ସମାନ ଅଛି, ତେଣୁ ଏଠାରେ ଆମେ କହିବା ସଦୃଶ ଭଗ୍ନାଂଶ। ବୁଝିଲା? ଆଉ ଯଦି ହର ଗୁଡ଼ିକ ସମାନ ନଥିବ ତାକୁ ଆମେ ଅସଦୃଶ ଭଗ୍ନାଂଶ ବା କହିବା। ବୁଝୁଛି ତ? ବର୍ତ୍ତମାନ ସଦୃଶ ଭଗ୍ନାଂଶ ମଧ୍ୟରେ ନେଇକି ସାନ ବଡ଼ ଚିହ୍ନଟ କରିପାରିବା। କେମିତି ଦେଖ, ମନେକର ମୁଁ ଗୋଟେ ସଦୃଶ ଭଗ୍ନାଂଶ ନେଉଛି, ଯେଉଁଟାକି ନେଇଛି ଆଗରୁ 2 ବିଭକ୍ତକ 5, ଆଉ ଗୋଟେ ନେଇଛି 4 ବିଭକ୍ତକ 5, ଦୁଇଟି ନେଇଛି। ତ ଏହାକୁ ଯଦି ମୁଁ ଚିତ୍ର ମାଧ୍ୟମରେ ଦେଖାଇଲି, ଏହାକୁ କ'ଣ କରିବା? ମୁଁ ଯଦି ଚିତ୍ର କାଟିଲି, 1 2 3 5, 1 2 3 5, ଉଭୟ ଚିତ୍ର ସମାନ। ଉଭୟ ଚିତ୍ରରେ 5 5 ଭାଗ ଅଛି, କିନ୍ତୁ ଏଠାରେ ଯେଉଁ ଦୁଇ ଭାଗ ନିଆଯାଇଛି, ମାନେ କି ଆମେ କ'ଣ କରିବା, ଦୁଇଟି ଭାଗକୁ ରଙ୍ଗ କରିବା। ଏଠି 4 ଭାଗ ନିଆଯାଇଛି, ଅର୍ଥାତ୍ ଆମେ 4ଟି ଭାଗକୁ ରଙ୍ଗ କରିବା। ତେବେ ପିଲାମାନେ, ଯଦି ହରି ନେଲା 2 ବିଭକ୍ତକ 5 ଆଉ ରାମ ନେଲା 4 ବିଭକ୍ତକ 5, ତେବେ କୁହ କିଏ ଅଧିକ ନେଇଛି? ହରି ନେଇଥିବା ଭାଗଟା ବେଶୀ ନା ରାମ ନେଇଥିବା ଭାଗଟା ବେଶୀ? ତ ନିଶ୍ଚିତ ଭାବରେ ଏଠାରେ ତୁମେ ଚିତ୍ରକୁ ଦେଖି କହିପାରୁଥିବ ଯେ ରାମ ନେଇଥିବା ଭାଗଟି ବେଶୀ, କାହିଁକି ନା ସେ ମୋଟ 5 ଭାଗରୁ 4 ଭାଗକୁ ନେଇଛି। ହରି କ'ଣ କରିଛି? ମୋଟ 5 ଭାଗରୁ 2 ଭାଗକୁ ନେଇଛି, ଅର୍ଥାତ୍ କିଏ ବେଶୀ ନେଇଛି? ରାମ ବେଶୀ ନେଇଛି। ତେବେ ଯିଏ ବେଶୀ ନେଇଥିବ ସେଇଟା ବଡ଼ ହେବ ନା ସାନ? ନିଶ୍ଚିତ ଭାବେ ଯିଏ ବେଶୀ ନେଇଥିବ ସେ ବଡ଼ଟା ହେବ ବଡ଼, ଆଉ ଯିଏ କମ୍ ପାଇଥିବ ସେ ନିଶ୍ଚିତ ଭାବେ ତା'ର ପରିମାଣଟି କମ୍ ହେଇଥିବ। ତେଣୁକରି ଏଠାରେ ଆମେ କ'ଣ 2 ବିଭକ୍ତକ 5 ଏବଂ 4 ବିଭକ୍ତକ 5 ମଧ୍ୟରେ କାହାକୁ ବଡ଼ ଲେଖିପାରିବା ନା 4 ବିଭକ୍ତ 5 ହେଉଛି ଏଇଟା ବଡ଼ ଏବଂ ଏଇଟା ହେବ ସାନ, ହେବ ନା? ତେବେ ଏହାକୁ ଆମେ ସାନ ବଡ଼ କେମିତି ଚିହ୍ନଟ କରିପାରିଲ? ବୁଝି ହେଉଛି ତ? ତୋ ପାଇଁ ମୁଁ ଆଉ ଗୋଟେ ଉଦାହରଣ ନେଉଛି। ମନେକର ଏଇଟା ମୁଁ ଗୋଟେ ଚିତ୍ର କାଟୁଛି। ଚିତ୍ରଟା ଦେଖିପାରୁଥିବ ସମସ୍ତେ। ଏଇ ଯେଉଁ ଚିତ୍ର କାଟିଛି ଆଉ ଏଠାରେ ଗୋଟେ ଚିତ୍ର କାଟୁଛି, ଏଇ ଉଭୟ ଚିତ୍ରର ଲମ୍ବ ସମାନ ଅଛି।
ଆଉ ଉଭୟ ଚିତ୍ରର ମୁଁ କ'ଣ କରୁଛି, ତା ଘର ଗୁଡ଼ାକ ମଧ୍ୟ ସମାନ ଭାବରେ ଦର୍ଶାଉଛି। ସମାନ ଅଛି ନା? ତ ଉପରେ ଯେଉଁ ଚିତ୍ର ଅଛି ତାର ଲମ୍ବ ଯେତିକି, ତଳ ଚିତ୍ରର ଲମ୍ବ ମଧ୍ୟ ସେତିକି। ଆଉ ଉପର ଚିତ୍ରରେ କେତୋଟି ଘର ଅଛି? 1, 2, 3, 4, 5, 6, 7ଟି ଅଛି। ଏବଂ ତଳ ଚିତ୍ରରେ 1, 2, 3, 4, 5, 6, 7। ଉଭୟ ଚିତ୍ରରେ କୋଠରୀ ସଂଖ୍ୟା ମଧ୍ୟ ସମାନ ଅଛି। ତ ମୁଁ କ'ଣ କଲି, ଉପର ଚିତ୍ରରେ ମୁଁ 3ଟିକୁ ରେଖାଙ୍କିତ କଲି। ତେବେ ଏହାର ଭଗ୍ନାଂଶଟି କେତେ ହେବ? ମୋଟ ଭାଗ ସଂଖ୍ୟା 7 ଏବଂ ରେଖାଙ୍କିତ ହୋଇଥିବା ଭାଗ ସଂଖ୍ୟା ହେଲା 3। ଏବଂ ତଳ ଚିତ୍ରରେ ମୁଁ କ'ଣ କଲି, 5 ଭାଗକୁ ରେଖାଙ୍କିତ କଲି। କ'ଣ? 5ଟି ଭାଗକୁ ରେଖାଙ୍କିତ କଲି। ତାହେଲେ ଏଠାରେ ଲେଖିପାରିବା ମୋଟ ଭାଗ ସଂଖ୍ୟାକୁ 7, ରେଖାଙ୍କିତ ହୋଇଥିବା ଭାଗ ସଂଖ୍ୟା ହେଉଛି 5, ତ 5/7। ତ ପିଲାମାନେ, ଏଠାରେ ଯେଉଁ ଦୁଇଟି ଭଗ୍ନାଂଶ ଲେଖାଯାଇଛି, ଉଭୟ ଭଗ୍ନାଂଶରେ ହର ଗୁଡ଼ିକ ସମାନ ନା ଅସମାନ? ଏଠାରେ ହର ଗୁଡ଼ିକ ସମାନ। କାହିଁକି ଯେ ଉପର ଯେଉଁ ଅଛି ଭଗ୍ନାଂଶ ତାର 7 ଏବଂ ତଳ ଥିବା ଭଗ୍ନାଂଶ ମଧ୍ୟ 7। ତେଣୁକରି ଏଇ ଦୁଇଟାକୁ କହିବା ସଦୃଶ ଭଗ୍ନାଂଶ। କ'ଣ ସଦୃଶ ଭଗ୍ନାଂଶ ଆଗରୁ କହିଛି। ତ ବର୍ତ୍ତମାନ ଦେଖିବା ଏଇ ଯେଉଁ ଦୁଇଟି ସଦୃଶ ଭଗ୍ନାଂଶ ଅଛି, ଦୁଇଟି ସଦୃଶ ଭଗ୍ନାଂଶ ମଧ୍ୟରେ କିଏ ବଡ଼ ଆଉ କିଏ ସାନ। ତୁମେ ଚିତ୍ରକୁ ଦେଖିକିରି ଭଲ ଭାବରେ ଜାଣିପାରୁଥିବ କେଉଁଟା ବଡ଼ ଆଉ କେଉଁଟା ସାନ। ତ କେଉଁଟା ବଡ଼ ହେଇପାରେ? 5 ବିଭକ୍ତ 7, ମାନେ କି 5/7ଟି ନିଶ୍ଚିତ ଭାବରେ ବଡ଼ ହେବ। କାହିଁକି ନା ଜଣେ 3ଟି ଘର ବା 3ଟି କୋଠରୀକୁ ରଙ୍ଗ କରିଛି ଆଉ ଜଣେ 5ଟି କୋଠରୀକୁ ରଙ୍ଗ କରିଛି ବା ରେଖାଙ୍କିତ କରିଛି। ତେବେ କ'ଣ କରିବା, ଏଠାରେ ଦୁଇ ସଂଖ୍ୟା ମଧ୍ୟରେ ବଡ଼ର କିଏ ହେବ? 3/7 ଓ 5/7 ମଧ୍ୟରେ ବଡ଼ ହେବ କିଏ? 5/7। ବୁଝିଲା? ତ ଏମିତି ଭାବରେ ତୁମେ ବଡ଼ ଏବଂ ସାନ ନିର୍ଣ୍ଣୟ କରିବ ଯଦି ସଦୃଶ ଭଗ୍ନାଂଶ ହୋଇଥିବ। ଯଦି ସଦୃଶ ଭଗ୍ନାଂଶ ହୋଇନଥିବ ତାହେଲେ ସେଠାରେ ଆମେ କିପରି ସାନ ବଡ଼ ନିର୍ଣ୍ଣୟ କରିବା ତାହା ମୁଁ ତୁମକୁ ବର୍ତ୍ତମାନ ଦେଖାଉଛି। ବର୍ତ୍ତମାନ ଯଦି ଲବ ସମାନ ଥାଏ ତେବେ ସେଠାରେ ଆମେ କିପରି ସାନ ବଡ଼ ଚିହ୍ନଟ କରୁଛେ। ତୁମ ପାଇଁ ଗୋଟେ ଚିତ୍ର ଦେଖାଉଛି, ଟିକେ ଭଲ ଭାବରେ ଧ୍ୟାନ ଦିଅ। ଏଠାରେ ଗୋଟେ ଚିତ୍ର ଅଛି, ଆଉ ମୁଁ କ'ଣ କଲି, ଏଇଟାକୁ ସମାନ 3 ଭାଗ କଲି। କ'ଣ କଲି? ସମାନ 3 ଭାଗ କଲି। ଆଉ ଏଠି ଆଉ ଗୋଟେ ଚିତ୍ର କାଟୁଛି, ସେଇ ସମାନ ଚିତ୍ର ସମାନ ଆକୃତି। ଏଇଟାକୁ ମୁଁ କ'ଣ କଲି, 1 2 3 4 5। ତ ମୁଁ ଏଠାରେ କ'ଣ କଲି, ଏହାକୁ 1 2 3 4 5 6 ଭାଗ କରିଦେଲି। ତେବେ ଯଦି ମୁଁ ଏଠାରେ ଗୋଟିଏକୁ ଗାର ରେଖାଙ୍କିତ କରିଛି ଏବଂ ଅନ୍ୟଟିକୁ ମଧ୍ୟ ଗୋଟିଏ ଘରକୁ ରେଖାଙ୍କିତ କଲି, ତାହେଲେ ଏଠାରେ ଥିବା ଭଗ୍ନ ସଂଖ୍ୟାକୁ ଆମେ କେତେ ଲେଖିପାରିବା? ମୋଟ ଭାଗ ସଂଖ୍ୟା ହେଉଛି 3, ରେଖାଙ୍କିତ ହୋଇଥିବା ଭାଗ ସଂଖ୍ୟା ହେଉଛି 1, ଏବଂ ଏଠାରେ ମୋଟ ଭାଗ ସଂଖ୍ୟା ହେଉଛି 1 2 3 4 5 6 ଏବଂ ରେଖାଙ୍କିତ ହୋଇଥିବା ଭାଗ ସଂଖ୍ୟା 1। ବୁଝିପାରିଲ? ତ ଏଠାରେ ଯେଉଁ ଦୁଇଟି ଚିତ୍ର ନିଆଯାଇଛି, ଉଭୟ ଚିତ୍ରର ଆକାର ସମାନ, କିନ୍ତୁ ଏଠାରେ କ'ଣ କରାଯାଇଛି, ପ୍ରଥମ ଚିତ୍ରକୁ 3 ଭାଗ କରାଯାଇଛି ଏବଂ ଦ୍ୱିତୀୟ ଚିତ୍ରକୁ 6 ଭାଗ କରାଯାଇଛି। ଏବଂ ପ୍ରଥମ ଚିତ୍ରର ଗୋଟିଏ ଭାଗକୁ ରେଖାଙ୍କିତ କରାଯାଇଛି ଏବଂ ଦ୍ୱିତୀୟ ଚିତ୍ରରେ ଥିବା ଗୋଟିଏ ଭାଗକୁ ରେଖାଙ୍କିତ କରାଯାଇଛି। ଅର୍ଥାତ୍ ପ୍ରଥମ ଚିତ୍ରରେ ଥିବା ଭଗ୍ନାଂଶଟି ହେଉଛି 1/3 ଏବଂ ଦ୍ୱିତୀୟ ଚିତ୍ରରେ ଥିବା ଭଗ୍ନାଂଶଟି ହେଉଛି 1/6। ତ ଏଠାରେ ଉଭୟ ସଂଖ୍ୟାର ଲବଟା ହେଉଛି ସମାନ ଅଛି ନା? ତ କହିଲା ପିଲେ, ଏଇ ଯେଉଁ ଦୁଇ ଚିତ୍ର ମଧ୍ୟରେ କେଉଁ ଚିତ୍ରରେ ଅଧିକାଂଶ ଅଂଶକୁ ରେଖାଙ୍କିତ କରାଯାଇଛି? ନିଶ୍ଚିତ ଭାବେ ଦେଖିପାରୁଥିବ, ଏ ଦୁଇ ଚିତ୍ର ମଧ୍ୟରେ ପ୍ରଥମେ ଥିବା ଚିତ୍ରରେ ଅଧିକାଂଶ ରଙ୍ଗ ବା ରେଖାଙ୍କିତ କରାଯାଇଛି। ତେବେ କହିବା ଦୁଇ ଚିତ୍ର ମଧ୍ୟରେ କାହାର ପରିମାଣଟା ବେଶୀ? ତ ନିଶ୍ଚିତ ଭାବେ କହିପାରିବ ଏଇଟା ହେଉଛି ବେଶୀ, ଏଇଟା ହେଉଛି କମ୍। ତାହେଲେ 1/3 ଓ 1/6 ମଧ୍ୟରେ ବଡ଼ କିଏ ହେବ? 1/3ଟା ବଡ଼ ହେବ। ବୁଝିହେଉଛି? ବର୍ତ୍ତମାନ ଏଇଟା ହେଉଛି କିଏ ବଡ଼ ଏବଂ ଏଇଟା ହେବ ସାନ, କାହିଁକି ନା ସେଥିରେ ବେଶୀ ଚିତ୍ର, ବେଶୀ ଅଂଶ ରଙ୍ଗ ବା ରେଖାଙ୍କିତ କରାଯାଇଛି ଏବଂ ଦ୍ୱିତୀୟ ଚିତ୍ରର କମ୍ ଅଂଶ ରଙ୍ଗ କରାଯାଇଛି। ବର୍ତ୍ତମାନ ମୁଁ ଆଉ ଗୋଟିଏ ଉଦାହରଣ ନେଉଛି। ମନେକର ଏଇଠି ଦୁଇଟି ସମାନ ଚିତ୍ର ଅଙ୍କନ କରୁଛି। ଏଇ ଚିତ୍ର ଅଙ୍କନ କଲା ପରେ ମୁଁ ଏଟାକୁ କ'ଣ କଲି, ସମାନ ତିନି ଭାଗ କରିଦେଲି ଏବଂ ଏଇ ଚିତ୍ରକୁ ମୁଁ କ'ଣ କଲି, 1 2 3 4 5 ଭାଗ କରିଦେଲି। କେତେ ଭାଗ କଲି? 5 ଭାଗ। ପ୍ରଥମ ଚିତ୍ରକୁ କ'ଣ କଲି, 3 ଭାଗ କଲି ଏବଂ ଦ୍ୱିତୀୟ ଚିତ୍ରକୁ କ'ଣ କଲି, 1 ଭାଗ। ତ ପ୍ରଥମ ଚିତ୍ରଟି 3 ଭାଗ ଏବଂ ଦ୍ୱିତୀୟ ଚିତ୍ରଟି 5 ଭାଗ। ଏବଂ ପ୍ରଥମ ଚିତ୍ରରେ ଥିବା 3 ଭାଗରୁ ମୁଁ କ'ଣ କଲି, 2 ଭାଗକୁ ରେଖାଙ୍କିତ କରିଦେଲି। କେତେ ଭାଗ? 2 ଭାଗ। ଠିକ୍ ସେହିପରି ଦ୍ୱିତୀୟ ଚିତ୍ରରେ ଥିବା ଚିତ୍ରର 2ଟି ଭାଗକୁ ରେଖାଙ୍କିତ କଲି, ଦେଖିପାରୁଥିବ। ତ ପ୍ରଥମ ଚିତ୍ରରେ ଥିବା ଚିତ୍ରକୁ ଦେଖି ଭଗ୍ନାଂଶଟି କେତେ ହେବ? ମୋଟ ଭାଗ ସଂଖ୍ୟା ହେଲା 3, ରେଖାଙ୍କିତ ହୋଇଥିବା ଭାଗ ସଂଖ୍ୟା ହେଲା 2, ତ 2/3। ଏବଂ ଦ୍ୱିତୀୟ ଚିତ୍ରରେ ମୋଟ ଭାଗ ସଂଖ୍ୟା ହେଉଛି 5 ଏବଂ ରେଖାଙ୍କିତ ହୋଇଥିବା ଭାଗ ସଂଖ୍ୟା ହେଉଛି 2, ତ 2/5। ତ ଉଭୟ ଚିତ୍ରରେ କ'ଣ ସମାନତା ଦେଖୁଛ? ଉଭୟ ଚିତ୍ରରେ ଲବଟି ସମାନ ଅଛି, ଅଛି ନା? ତେବେ ଏଇ ଦୁଇ ଚିତ୍ରରେ କେଉଁ ଚିତ୍ରରେ ଅଧିକ ଅଂଶ ରଙ୍ଗ କରାଯାଇଛି ବା ରେଖାଙ୍କିତ କରାଯାଇଛି? ନିଶ୍ଚିତ ଭାବେ ଦେଖିପାରୁଥିବ ଯେ ପ୍ରଥମ ଚିତ୍ରରେ ବେଶୀ ରେଖାଙ୍କିତ କରାଯାଇଛି ଏବଂ ଦ୍ୱିତୀୟ ଚିତ୍ରରେ ତାଠୁ କମ୍ ରଙ୍ଗ ରେଖାଙ୍କିତ କରାଯାଇଛି। ତେବେ କ'ଣ କହିବା? ଯେଉଁଟା ବେଶୀ ସେ ହେବ ବଡ଼। ତାହେଲେ ଏଇଟା ହେବ କିଏ? ଏଇଟା ହେବ ବଡ଼ ଏବଂ ଏଇଟା ହେବ ସାନ। ତାହେଲେ ଆମେ ଏଟାକୁ ଲେଖିପାରିବା 2/3 ଏବଂ 2/5 ମଧ୍ୟରେ ବଡ଼ ହେଉଛି 2/3। ତ ପିଲାମାନେ, ଯଦି ଆମେ ଚିତ୍ର ସାହାଯ୍ୟରେ ତ ଆମେ ସହଜରେ ବୁଝିପାରୁଛେ, ଯଦି ଆମେ ଚିତ୍ର ଅଙ୍କନ ନ କରି କେମିତି ଜାଣିବା ଯେ କେଉଁ ଭଗ୍ନାଂଶଟି ବଡ଼ ଏବଂ କେଉଁ ଭଗ୍ନାଂଶଟି ସାନ? ପିଲାମାନେ, ଟିକେ ପୂର୍ବକୁ ଟିକେ ଘୁଞ୍ଚିଯାଅ। ଯେଉଁ ଦୁଇଟି ଭଗ୍ନାଂଶ ନେଇଥିଲା ପ୍ରଥମେ ସଦୃଶ ଭଗ୍ନାଂଶ, ସେଇ ଭଗ୍ନାଂଶରେ କ'ଣ ଦେଖୁଥିଲ ନା, ମୁଁ ଯେଉଁ ଉଦାହରଣ ନେଇଥିଲି 3/7 ଓ 5/7, ଏଇ ଦୁଇ ଭଗ୍ନାଂଶ ମଧ୍ୟରେ କିଏ ବଡ଼ ହେଇଥିଲା ନା 5/7 ବଡ଼ ହେଇଥିଲା ନା? ଏବଂ ସେହିପରି ଆଉ ଗୋଟେ ଭଗ୍ନାଂଶ ନେଇଥିଲି, କେତେ ନେଇଥିଲି ମନେ ପକାଅ, 2/5 ଓ 4/5 ନେଇଥିଲି। ତ ଏଇ ଦୁଇ ଭଗ୍ନାଂଶ ମଧ୍ୟରେ କିଏ ବଡ଼ ଥିଲା? ଏଇଟା ବଡ଼ ଥିଲା। ତେବେ ଦ୍ୱିତୀୟରେ ଯେଉଁ ଭଗ୍ନାଂଶ ନେଇଥିଲି ଯାହାର ଲବ ସମାନ ଥିଲା, ସେଇଟା କିଏ କିଏ ନା ପ୍ରଥମେ ଲେଖା ହେଇଥିଲା 1/3, ମାନେ 1/3 ଓ 1/6। ଆଉ ଦୁଇ ଭଗ୍ନାଂଶ ମଧ୍ୟରେ ବଡ଼ ହୋଇଥିଲା କିଏ? 1/3 ହୋଇଥିଲା। ଏବଂ ଦ୍ୱିତୀୟରେ ଯେଉଁ ନେଇଥିଲି 2/3 ନେଇଥିଲି ଏବଂ 2/5 ନେଇଥିଲି। ଏ ଦୁଇ ମଧ୍ୟରେ ବଡ଼ କିଏ ଥିଲା? ଏଇଟା ବଡ଼ ଥିଲା ନା? ତ ବର୍ତ୍ତମାନ ଟିକେ ଧ୍ୟାନ ଦିଅ। ଏଇ ଯେଉଁ ଦୁଇଟି ଭଗ୍ନାଂଶ ନେଇଥିଲା, ଏଇ ପ୍ରଥମ ସ୍ତମ୍ଭରେ କ'ଣ ଦେଖୁଛ ନା ଏଇ ଉଭୟ ଭଗ୍ନାଂଶରେ କ'ଣ ଅଛି? ହର ଗୁଡ଼ିକ ସମାନ ଅଛି। କ'ଣ ଅଛି? ହର ଗୁଡ଼ିକ ସମାନ। ଏଇ ସ୍ତମ୍ଭରେ କ'ଣ ଅଛି? ଏଇ ସ୍ତମ୍ଭରେ ଲବ ଗୁଡ଼ିକ ସମାନ, ଲବ ଗୁଡ଼ିକ ସମାନ। ଏଟା ତୁମେ ଦେଖିପାରୁଥିବ, ଯେତେବେଳେ ହର ଗୁଡ଼ିକ ସମାନ ଅଛି, ହର ଗୁଡ଼ିକ ସମାନ ହେଲେ କେଉଁଟା ବଡ଼ ହେଉଛି ନା ଯାହାର ଲବଟି ବଡ଼ ଅଛି ସେ ଭଗ୍ନାଂଶ ବଡ଼ ହେଉଛି, ହେଉଛି ନା? ଏଇଠି ଯେଉଁ ହର ଗୁଡ଼ିକ ସମାନ ଅଛି, ଉପରେ ଲବ ଗୁଡ଼ିକ କ'ଣ ଅଛି? 3 ଆଉ 5। ତ 3 ଆଉ 5 ମଧ୍ୟରେ କିଏ ବଡ଼ ଅଛି? 5 ବଡ଼ ଅଛି, ଅର୍ଥାତ୍ 5 3 5/7ଟି ବଡ଼ ହେଲା। ତ ତଳରେ ଥିବା ଭଗ୍ନାଂଶ ମଧ୍ୟରେ ଉଭୟଥିରେ ହର ସମାନ ଅଛି ଏବଂ ଲବ ଗୁଡ଼ିକ ସାନ ବଡ଼ ଅଛି, ତ ଯାହାର ଲବ ବଡ଼ ଅଛି ସେଇଟା ବଡ଼ ହେଉଛି, ହେଉଛି ନା? କିନ୍ତୁ ଏଠାରେ ଦେଖ, ଯେତେବେଳେ ଲବ ଗୁଡ଼ିକ ସମାନ ଅଛି, ଉଭୟଥିରେ 1 1 ଅଛି, ତ ଯାହାର ହର ସମାନ ହେଇ ସାନ ହେଇଛି ସେଇଟା ବଡ଼ ହେଉଛି। ତଳକୁ ଦେଖିଲ, ଏଠି ମଧ୍ୟ ଉଭୟଥିରେ ଲବ ସମାନ ଅଛି, କିନ୍ତୁ ଯାହାର ହରଟା ସାନ ଅଛି ସିଏ ବଡ଼ ହେଉଛି। ତ ଏଠୁ ଆମେ କ'ଣ ଜାଣିଲେ? ଏଠୁ ଆମେ ଜାଣିଲେ ଯେ ଯଦି ଦୁଇଟି ଭଗ୍ନାଂଶ ମଧ୍ୟରେ ହର ସମାନ ଥାଏ, କ'ଣ ହର ସମାନ ଥାଏ, ତେବେ ଯେଉଁ ଭଗ୍ନାଂଶର ଲବ ବଡ଼ ସେହି ଭଗ୍ନାଂଶଟି ବଡ଼ ହୋଇଥାଏ। କ'ଣ ବୁଝିପାରିଲ ନା? ଯଦି ଦୁଇଟି ଭଗ୍ନାଂଶ ମଧ୍ୟରେ ହର ସମାନ ଥାଏ, ତେବେ ଯେଉଁ ଭଗ୍ନାଂଶର ଲବ ବଡ଼ ସେହି ଭଗ୍ନାଂଶ ବଡ଼ ହୋଇଥାଏ, ହୋଇଛି ନା? ତ ଏଇଟାକୁ ତୁମେ ପିଲାମାନେ ନୋଟ୍ କରିଦେବ ଯେ ଯଦି ଦୁଇଟି ଭଗ୍ନାଂଶ ମଧ୍ୟରେ ହର ସମାନ ଥାଏ, ତେବେ ଯେଉଁ ଭଗ୍ନାଂଶର ଲବ ବଡ଼ ହେବ ସେହି ଭଗ୍ନାଂଶଟି ବଡ଼ ହେବ। ପୁଣି ଆମେ ଯେଉଁ ଦ୍ୱିତୀୟ ସ୍ତମ୍ଭରେ ଲେଖିଥିଲା ଲବ ଗୁଡ଼ିକ ସମାନ ଥିଲେ କ'ଣ ହେଉଛି, ତ ଏଠାରେ ଲେଖିପାରିବା ଯଦି ଦୁଇଟି ଭଗ୍ନାଂଶ ମଧ୍ୟରେ କ'ଣ ଲବ ସମାନ ଥାଏ, କ'ଣ ସମାନ ଥାଏ? ଲବ ସମାନ ଥାଏ, ସେଠାରେ ହର ସମାନ ଥିଲା, ଏଠି ଲବ ସମାନ ଥାଏ, ତେବେ ଯେଉଁ ଭଗ୍ନାଂଶର ହର ସାନ ସେହି ଭଗ୍ନାଂଶ ବଡ଼ ହୋଇଥାଏ। କ'ଣ ବୁଝିଲା ଯେ ଯଦି ଦୁଇଟି ଭଗ୍ନାଂଶ ମଧ୍ୟରେ ଲବ ସମାନ ଥାଏ, ତେବେ ଯେଉଁ ଭଗ୍ନାଂଶର ହର ସାନ ହେଇଥିବ ସେହି ଭଗ୍ନାଂଶଟି ବଡ଼ ହେବ। ତାର ଓଲଟା, ଯଦି ହର ସମାନ ହୋଇଥିବ ତାହେଲେ ଯାହାର ଲବ ବଡ଼ ଥାଏ ସେ ଭଗ୍ନାଂଶ ବଡ଼ ହେଉଛି, ଏବଂ ଯଦି ଲବ ସମାନ ଥାଏ ତେବେ ଯାହାର ହର ସାନ ସେଇ ଭଗ୍ନାଂଶଟି ବଡ଼ ହେଉଛି। ବୁଝିହେଉଛି? ତ ଏଇ ଦୁଇଟି ଡେଫିନେସନକୁ ବା ସଂଜ୍ଞାକୁ ତୁମେ ଭଲ ଭାବେ ମନେ ରଖିବ। ଏଇ ଦୁଇଟି ଯଦି ଭଲ ଭାବେ ମନେ ରଖିପାରିବ, ତାହେଲେ ଯଦି ହର କିମ୍ବା ଲବ ସମାନ ଥାଏ, ତାହେଲେ ସେଇ ଭଗ୍ନାଂଶ ମଧ୍ୟରେ ସାନ ବଡ଼ ଚିହ୍ନଟ କରିବା ପାଇଁ ତୁମକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ପିଲାମାନେ, ବର୍ତ୍ତମାନ ସଦୃଶ ଭଗ୍ନାଂଶରେ ସାନ ବଡ଼ କେମିତି ତୁଳନା କଲ ତାହା ଜାଣିପାରିଲ। ଆମେ ପରବର୍ତ୍ତୀ ଭିଡ଼ିଓରେ ଅସଦୃଶ ଭଗ୍ନାଂଶ ଯଦି ଥିବ ସେତେବେଳେ ଆମେ କ'ଣ କରିବା ଦେଖିବା, ବା ଲବ ଆଉ ହର ଯଦି ସମାନ ହୋଇନଥିବ ତେବେ ସେହି ସ୍ଥାନରେ ତୁମେ କିପରି ସାନ ବଡ଼ ଭଗ୍ନାଂଶ ଚିହ୍ନଟ କରିପାରିବ ସେ ବିଷୟରେ ପଢ଼ିବା। ଧନ୍ୟବାଦ।